ଜଗନ୍ନାଥଙ୍କ ମୋ ପାଖରେ ପ୍ରାର୍ଥନା, ଆପଣ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖେଳୁଥିଲି, ପଳେଇଲି।
ଖେଳୁଥିଲୁ, ପଳେଇ ଆଇଲୁ। ହଉ, ସେ କହୁଛି ମୁଁ ଖେଳୁଥିଲି, ପଳେଇ ଆସିଲି। ତାର ଭିଡ଼ିଓ ବନେଇବାକୁ ଭାରି ମନ, ତାକୁ ଭଲ ଲାଗେ ଭିଡ଼ିଓ ସବୁ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ କେମିତି କ'ଣ କାମ ରହିବ ଆପଣମାନେ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ପୁରା ଫ୍ରେଶ୍ ସଜନା ପତ୍ର। ଆଉ ମୁଁ ଆଉ ଏତିକି ଭାଜିବି, ଆଉ ଭାଜିବିନି, ଆହୁରି ବି ଅଛି। କେତେ କ'ଣ ହେବ ଦିନେ ପଳେଇ। ଦେଖନ୍ତୁ ସାଙ୍ଗମାନେ, ସଜନା ପତ୍ର ଆସିଥିଲା, ମୁଁ ବାଛୁଛି। ବାଛି ସାରେ ଆପଣଙ୍କ ସାଙ୍ଗରେ କଥା ଟିକେ ହେଉଛି। ଆଉ ଡେରି ହେଇଗଲାଣି, ମୁଁ ରୋଷେଇ କରିବି। ଭାଇନାଙ୍କ 12ଟା ବେଳେ ଆଜି ଡ୍ୟୁଟି ପଡ଼ିଛି, ଆଉ ସେ ଖାଇକିନା ଯିବେ। ଆସି 11ଟା ବାଜିଗଲାଣି। ଆଉ ସେପଟରେ ଭାତ ଡାଲମା ସବୁ ସରିଲାଣି, ଆଉ ଖାଲି ଶାଗ ଭଜା ହେବ। ଆଉ କ'ଣ ବନେଇବି? ଆଉ ଚାଲନ୍ତୁ, ମୁଁ ରୋଷେଇ ଘରେ ଆପଣଙ୍କ ସହ ଭେଟୁଛି। ଦେଖନ୍ତୁ, ମୁଁ ଶାଗ ଭଜାଟା ଟିକେ ସ୍ପିଡ଼ି କରିଦେଇଛି। ଆପଣମାନେ କାହିଁ ସ୍ପିଡ଼ କରିବେ, ସେଥିପାଇଁ ମୁଁ ଟିକେ ସ୍ପିଡ଼ି କରିଦେଇଛି। ଆଉ ବାଛିବା ମୋତେ ଟିକେ ସଜନା ପତ୍ର ଟାଇମ୍ ଲାଗିବ। ଏବେ ମୁଁ ଭେଣ୍ଡି ମସଲା ବନେଇବି, ଆଉ ସେଥିପାଇଁ ଭେଣ୍ଡିକୁ ମୁଁ ଛୋଟ ଛୋଟ କରି କାଟି ନେଲି। ଆଉ କିଛି ସୋରିଷ ତେଲ ଦେଇ ଏଠି ବ୍ରାଉନ୍ କଲର୍ ଅଳ୍ପ ଅଳ୍ପ କିଛି ଭାଜି ନେଲି। ଆଉ ଦେଖନ୍ତୁ, ପିଆଜକୁ ବଡ଼ ବଡ଼ ସାଇଜ୍ କାଟିଥିଲି, ତାକୁ ବି ଟିକେ ଏଠି ଭାଜି ନେଇଗଲି। ଦେଖନ୍ତୁ, ପିଆଜ ଗୁଡ଼ିକ ମୋର ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଟିକେ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଆଉ ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଏଠି ମୁଁ ଫୁଟେଇ ନେଲି। ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଦେଖନ୍ତୁ, ଏବେ କି ଗୋଟେ ଚାମଚ ନେଇଗଲି ଅଦା ରସୁଣ ପେଷ୍ଟ, ଆଉ କାଟିକି ରଖିଥିବା ଛୋଟ ଛୋଟ ଟମାଟର ଗୋଟେ ନେଇଆଇଲି। ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଆକୁ ଭଲ ମଜାରେ ମୁଁ ଏଠି କଷି ନେଲି। ଆଉ ଆବଶ୍ୟକ ଅନୁସାରେ ମୁଁ ଲଙ୍କାଗୁଣ୍ଡ ଏଠି ପକାଇ ନେଲି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଠି କଷି ନେଇଗଲି। ଆଉ ଭାଜି ତା ଭେଣ୍ଡିକି ବି ପକାଇ ନେଲି। ଆକୁ ବି ଭଲ ମଜାରେ ଆମେ କଷିଦେବା। ଆଉ ଗୋଟେ ବଡ଼ ବଡ଼ ସାଇଜ୍ର ଟମାଟର କାଟି ରଖିଥିଲି, ତାପରେ ପକାଇ ନେଲି। ଆଉ ଭାଜି ରଖିଥିବା ପିଆଜକୁ ପକାଇ ନେଲି। ଆକୁ ଆମେ ଟୋଟାଲ୍ ପାଣି ଦେବାନି, ଆକୁ ଏମିତି କଷିବା, କିଛି ସମୟ ପାଇଁ ଘୋରେଇ ଦେବା। ଦେଖନ୍ତୁ, ଭେଣ୍ଡି ମସଲା ମୋର ଏବେ ରେଡ଼ି ହେଇଯାଇଛି। ବିଲକୁଲ ଦେହରେ ପାଣି ଆଡ଼୍ କରିନି। ଲାଷ୍ଟକୁ ମୁଁ ଟିକେ ଦେଇଦେଲି ଅଳ୍ପ କିଛି ଜିରା ଗୁଣ୍ଡ। ତ ମୋର ରେଡ଼ି ହେଇଗଲା ଭେଣ୍ଡି ମସଲା। ଆଉ ସେ କଢ଼େଇରେ ମୁଁ କିଛି ଭେଣ୍ଡି ନେଇକିନି ଅଳ୍ପ ଟିକେ ପାଣି ନେଇଗଲି, ଆଉ କିଛି ସଜନା ପତ୍ର ଭାଜିବି। ଆଉ ଦେଖନ୍ତୁ, ଟିକେ ଫୁଟି ଆସିଲାଣି, ସଜନା ପତ୍ର ଗୁଡ଼ିକୁ ମୁଁ ଏଥିରେ ଦେଇଦେଲି। ଦେଇଦେଲା ପରେ ସଙ୍ଗେ ସଙ୍ଗେ ମୁଁ ସେଠି ଗୋଟେ ଥାଳି ଘୋଡ଼େଇ ଦେଲି, କାହିଁକିନା ସଜନା ପତ୍ର ରାୟା ହେଇଯିବ। ଦେଖନ୍ତୁ, କେତେ ନରମ ହେଇଗଲା। ଦେଖନ୍ତୁ, ଆଉ ଛେଚିକି ରଖିଥିବା ରସୁଣକୁ ପକାଇଦେଲି। ଏବେ ମୋର ରେଡ଼ି ହେଇଗଲା ସଜନା ପତ୍ର ଶାଗ।
ସରିଯାଇଛି। ଯାଉଛି, ଭାଇନାଙ୍କୁ 12ଟା ବାଜିଲେ ମୁଁ ଖାଇବା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଟିକେ ଏ ସମ୍ବନ୍ଧରେ କଥା ହେବି। ଚାଲନ୍ତୁ ଯିବା, ଟିକେ ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏବେ ମୁଁ ଭାଇନାଙ୍କ ପାଇଁ ବାଢ଼ି ନେଇଛି। ଚାଲନ୍ତୁ, ମୁଁ ଭାଇନାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହ ଟିକେ ପରେ କଥା ହେଉଛି। ସାଙ୍ଗମାନେ, ଏବେ ଟିକେ ସେଇଠି ବସି ପଡ଼ିଛି। ଭାଇନାଙ୍କୁ ଖାଇବାକୁ ଦେଲି, ଭାଇନା ଖାଇକିନା ଡ୍ୟୁଟି ପଳାଇଛନ୍ତି। ଆଉ ସାନ ଝିଅ ବି ଖାଇ ଦେଇଛି, ଆଉ ବଡ଼ ଝିଅ ତ ଆସିନି। ଆଉ ମୁଁ ଏକା ଖାଇବି, ବସିଛି। ଆଉ ଯେଉଁ ସକାଳୁ ଯେଉଁ ଚକୁଳି ପିଠା ଖାଇ ଦେଇଥିଲି, ସେଇଟା ମୋର ଗ୍ୟାସ୍ ଅଛି। ଆଉ ସେ ଖାଲି ମାନେ ତଣ୍ଟି ମାନେ ଗୋଟେ ଜଳିଲା ଭଳିଆ ଲାଗୁଛି, ଇଚ୍ଛା ହେଉନି ଏବେ ଖାଇବା ପାଇଁ। ପାଣି ପୁରା ପିଇ ସାରିଲିଣି, ଟିକେ ଭୋକ ହେଲେ ଖାଇବି। ମାନେ ଯିଏ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ସେମାନଙ୍କୁ ଏଇଟା ନିହାତି ପ୍ରଭାବ ପଡ଼ିବ। ମାନେ ଯେହେତୁ ସବସ୍କ୍ରାଇବ୍ ସେ ଅନ୍ କରିଦେଲା ସମସ୍ତଙ୍କର, ତାହେଲେ ଏତେ କମ୍ ସବସ୍କ୍ରାଇବ୍ରେ ଆମେ ତାଙ୍କ ଚ୍ୟାନେଲ୍କୁ ଯିବୁନୁ। ଆଉ ଏଇଟା ଭାରି ପଡ଼ିଲା ୟୁଟ୍ୟୁବ୍ର, କାହିଁ ଏମିତି କଲା। ଆଉ ଭିଡ଼ିଓ ଯେହେତୁ ମୁଁ ଆସି ବନେଇଲିଣି ବର୍ଷେ ଉପରେ ହେଇଗଲାଣି, ମୋର ଗ୍ରୋ କରୁନି ଟୋଟାଲି, ଆଉ ସବସ୍କ୍ରାଇବ୍ ଗେନ୍ ହେଉନି, ଆଉ ୟୁଟ୍ୟୁବ୍ରେ ବି ଭାଇରାଲ୍ କରୁନି। ଆଉ ଭାରି ବି କଷ୍ଟ ଲାଗୁଛି। ଭାଇନା ବି ବିଗୁଡ଼ୁଛନ୍ତି। ଆଉ ଦିନେ ମୁଁ ଆଗକୁ ଯିବି, ଏମିତି ମୁଁ ଭାବେ। ଆଉ ଭାଇନାଙ୍କର ଟୋଟାଲ୍ ଇଚ୍ଛା ନାହିଁ ଭିଡ଼ିଓ ବନେଇବା ପାଇଁ। ସେ କହୁଛନ୍ତି ତା ତୁ କାହିଁକି, ତୁ ସେ ତା ଭିତରେ ପଶୁ କାହିଁକି, ଆଉ ନିଜକୁ ଦେହ ମୁଣ୍ଡ କାହିଁକି।
ଇ ଫୁଙ୍କି ପାରୁନି। ଆଉ ଫୁଙ୍କିଲୁ, ହେଇଛି ଆଉ ମୋ ଝିଅର।
ତାଳ ଉପରେ ନା ଗୋଟେ ପାଳ ଉଡ଼ି ଉଡ଼ି ପଡ଼ିଥିଲା ତାଳ ଉପରେ।
ହେଲା ହେଲା, ଏ ହଲଉଛି ମୁଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆସି ସମୟ ଆସି 9ଟା ହେଇଗଲାଣି ଆଉ ମୁଁ ଏପଟେ ମସଲା କଷି ନେଉଛି, ବୁଟ ଆଳୁ ତରକାରୀ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ସେପଟରେ ବସେଇ ଦେଇଛି ଆଉ ଏପଟେ ରୁଟି ସେକି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ବୁଟ ଆଳୁ ତରକାରୀ ସରିଯାଇଛି ଆଉ ରୁଟି ବି ବନେଇଦେଲି। ଚାଲନ୍ତୁ, ମୁଁ ପିଲାମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ମୋର ଏବେ ରୋଷେଇବାସ ସବୁ ସରିଯାଇଛି ଆଉ ସବୁ ତ ସରିଗଲା। ମୁଁ ଯାଉଛି ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଭାବିଲି ଆଉ ଭିଡ଼ିଓଟା ତ ଏଣ୍ଡ କରିନଥିଲି, ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇକିରି ଏଣ୍ଡ କରିଦେବି। ଆଉ ଆଜି ସମୟ ଆସି 10ଟା ହେଇଗଲାଣି, ଭାଇନା ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର 10ଟାରେ ଛୁଟି ହେବ, ସେ ଆସୁଥିବେ ଆଉ ସେଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରେ। ଆଉ ଚାଲନ୍ତୁ ଯିବା, ଆଉ ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରିବି। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।